ସସ୍ପେନ୍ସ।
ସାମାନ କିଣିଥିଲ?
ବିଲ୍ ବନାଉଛୁ।
ବିଲ୍ ବନାଉଛୁ।
ତ ଏବେ ଯାଉଛୁ, ଖାଇଦେଲୁ, ତାପରେ କିଛି ସାମାନ କିଣିଦେଲୁ। ମୁଁ ଜଣଙ୍କ ଘରକୁ ଯିବି, କାହା ଘରକୁ ଯିବି ଦେଖିବେ, କେତେ ବଡ଼ ରହସ୍ୟ। ମୁଁ ଏତେ ଜଲ୍ଦି ହେଇଗଲୁଣି, କଣ ହେଲେଣି କିଛି କୁହନି ଏବେ। ତ ଆଜି ଯଦି ଆମେ ପହଞ୍ଚିବୁ, ତାହେଲେ ଆପଣଙ୍କୁ ସେଇ ଭିଡ଼ିଓ ଦେଖିବାକୁ ମିଳିବ। ଯଦି ନ ପହଞ୍ଚିଲୁ, କାଲି ପହଞ୍ଚିବୁ, ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ କି ମୁଁ କାହା ଘରକୁ ଯାଉଛି। ଆଗ ପୁରା ବଢ଼ିଆ କରୁଛି ଲାଗୁଲା। ରାସ୍ତା ଏମିତି ଥିଲେ ଗାଡ଼ି ଚଲେଇବାକୁ ମଜା ଲାଗିବ ନା।
ଅସମ ୟାର, ଅସମ।
ବ୍ରହ୍ମପୁତ୍ର ନଦୀ।
ପାଣି ପୁରା ଭରି ଯାଉଛି।
ବାଏ ବାଏ ବ୍ରହ୍ମପୁତ୍ର ନଦୀ।
ବାଏ ବାଏ। ଦେଖ ଏଇଗୁଡ଼ା ପୁରା।
କୁଆଡ଼େ ଦେଖେଇବି?
ଏଇଗୁଡ଼ା ଦେଖ, ପାହାଡ଼। ରାସ୍ତାଟା ବନା ହେଇଯାଇଛି ବୋଲି ପୁରା ବଢିଆ ହେଇଯାଇଛି ରାସ୍ତା।
ଏଇ ରାସ୍ତାଟା ତ ଆମେ ଯୋଉଦିନ ଆସୁଥିଲେ ସେଦିନ ବନା ହଉଥିଲା ନା ସେଇପଟ ରାସ୍ତାଟା।
ଏଇଟା।
ହାସିମାରାରେ ପହଞ୍ଚିଗଲୁ। ତ ସେ ଦେଖ, ଦେଖୁଛି ହଉଛି ଗୋଟେ ମୋର ନାତି। ମୁଁ ଆଈ ହେଇଗଲି, ଇଏ ମୋ ଝିଆରୀ। ମତେ ଆଈ ଡାକିବୁନି ହେଲା। ଦିଟା ଦିଟା ଦିଟା। ସେ ଏପଟେ ଶୋଇଛି ଗୋଟେ ଲୋ ମା। ଭିଡ଼ିଓ କରିବାକୁ ସମୟ ମିଳିଲାନି, ସେଥିପାଇଁ ଏବେ ଖାଇ ଖାଇକି ଶୋଇବୁ। ଏଇ, good morning Jimmy, good morning Jimmy. କିଛି କହୁନି। କାଲି କେତେ ହଉଥିଲା। କିଛି ପିଲାନି ସେଇଟା।
ଜିମି, ଜିମି, ସେ ପୁରା ଟିଭି ଦେଖିବାରେ ବ୍ୟସ୍ତ। ଏଠି ବଡ ଟୋକା ଦେଖୁଛି, ଏଠି ସାନ ଟୋକା। ଜିମି ବୁଢାଙ୍କ ଭଳିଆ ଦେଖୁଛି। କି?
ଜଙ୍ଗଲ ବୁକ୍।
ଦାନ୍ତ କୁଆଡେ ଯାଇଛି ଆଗ କହ। ଦାନ୍ତ ସବୁ ମୂଷା ନେଇଯାଇଛି ନା। ଆଉ ଏଠି ଛୋଟୁ ନାତି ମୋର।
ବାହାର ସେ ମାଙ୍କଡ ଦେଖ।
ଛୋଟୁ ନାତି, ଦି ନାତି ମୋର।
ବଢିଆ ସେ ଶୋଇଛି।
ଏଇଟା ମୋ ଝିଆରୀ।
ବଢିଆରେ ଶୋଇବ ଯେ।
ଏଇଠି ସବୁ ବସି ଭିତରକୁ ଯାଇଥିଲେ ଆମେ ନା, ଏୟାର ଫୋର୍ସ ଷ୍ଟେସନ।
ସେଇଠି ଦେଖ, ସେଇଠି ଦେଖ।
ଏଇ ଭିତରକୁ ଆମେ ଯାଇଥିଲୁ ବୁଲି, ସବୁ ରାଫେଲ ଦେଖିକି ଆସିଲୁ। ଏବେ ବି ବର୍ଷା ହବ।
ଏଇ ପାଖରେ ଯେମିତି 15 କିଲୋମିଟର ଜାଗା ଅଛି ଯେ ଭୁଟାନ ଗେଟ୍।
ଭୁଟାନ ଗେଟ୍।
ଭୁଟାନ ଗେଟ୍ରେ 7-8 କିଲୋମିଟର ତମେ ଯାଇପାରିବ ଯିବା ପାଇଁ।
ଏଠି ସବୁ ପୁରା କ୍ୱାର୍ଟର, ମାନେ ଏୟାରଫୋର୍ସର। କେମିତି କରେ ନା ଶୁଏ ହିନ୍ଦି।
ବହୁତ ଗୁଡାଏ ମାଙ୍କଡ।
ଏଠି ମୋ ହବି, ଏଠି ଜଇଁ ବସିଛନ୍ତି, ଡ୍ରାଇଭ୍ କରୁଛନ୍ତି।